ବିଗିଡ଼ିଲାଣି ଇରାନ ଆମେରିକା ସମ୍ପର୍କ। ଇରାନକୁ ଟ୍ରମ୍ପଙ୍କ ଧମକ ପରେ ମୁହଁ ଖୋଲିଲେ ଖାମେନେଇ, ନାଁ ନ ନେଇ ଖୁବ୍ ବର୍ଷିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଧମକ ପରେ ଏବେ ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମନେଇଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସେ ଟ୍ରମ୍ପ ସରକାରକୁ ଧମକାଉଥିବା ସରକାର ବୋଲି କହିଛନ୍ତି। ସୂଚନା ଅନୁସାରେ, ପୂର୍ବରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ସର୍ବୋଚ୍ଚ ନେତା ଖାମନେଇଙ୍କୁ ଏକ ଚିଠି ଲେଖି ଦେଶର ପରମାଣୁ କାର୍ଯ୍ୟକ୍ରମ ଉପରେ ନୂତନ ଆଲୋଚନା ପାଇଁ ପ୍ରସ୍ତାବ ଦେଇଥିଲେ। ଆଉ ତା ସହ ଏହା ମଧ୍ୟ କହିଥିଲେ ଯେ ଯଦି ଇରାନ ଏପରି ନ କରେ, ତେବେ ସେମାନଙ୍କୁ ସମ୍ଭାବ୍ୟ ସାମରିକ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବାକୁ ପଡ଼ିପାରେ, ଯାହାକୁ ନେଇ ଏବେ ତାତି ଉଠିଛନ୍ତି ଖାମେନେଇ। ଆମେରିକାର ଏପରି ମନୋଭାବକୁ ନେଇ ଟ୍ରମ୍ପଙ୍କ ଉପରେ ଖୁବ୍ ବର୍ଷିଛନ୍ତି ସେ। ଶନିବାର ଖାମେନେଇ କହିଛନ୍ତି ଯେ କିଛି ଧମକପୂର୍ଣ୍ଣ ସରକାର ଆଲୋଚନା ପାଇଁ ଜିଦ୍ ଧରି ବସିଛନ୍ତି। ସେମାନଙ୍କ ଆଲୋଚନାର ଲକ୍ଷ୍ୟ ସମସ୍ୟାର ସମାଧାନ ନୁହେଁ, ବରଂ ସେମାନଙ୍କର ଲକ୍ଷ୍ୟ ହେଉଛି ପ୍ରଭୁତ୍ୱ ସ୍ଥାପନ କରିବା। ସେ ଆହୁରି କହିଛନ୍ତି ଯେ କେବଳ ନିଜ ଉଦ୍ଦେଶ୍ୟ ପୂରଣ କରିବାକୁ ଧମକ ଦେଉଥିବା ଶକ୍ତିଗୁଡ଼ିକ ଏପରି କରୁଛନ୍ତି। ତେବେ ଆମେରିକାର ନାଁ ନ ନେଇ କିମ୍ବା ଟ୍ରମ୍ପଙ୍କ ଚିଠି ବିଷୟରେ ଉଲ୍ଲେଖ ନ କରି ଖାମେନେଇ କହିଛନ୍ତି ଯେ ସେମାନେ ନୂଆ ଆଶା ବାନ୍ଧି ବସିଛନ୍ତି, ଯାହାକୁ ନେଇ ସେ ଭାବୁଛନ୍ତି ଯେ ଇରାନ ନିଶ୍ଚିତ ଭାବେ ତାଙ୍କୁ ପୂରଣ କରିବ ନାହିଁ। ତେବେ ଏହାକୁ ନେଇ ଶୁକ୍ରବାର ଇରାନର ବୈଦେଶିକ ମନ୍ତ୍ରୀ ସଇଦ ଅବ୍ବାସ ଅରାଘଚି ସ୍ପଷ୍ଟ ଭାବରେ କହିଥିଲେ ଯେ ବାହ୍ୟ ଚାପ କିମ୍ବା ପ୍ରତିବନ୍ଧକ ସାମ୍ନାରେ ଇରାନ ଏହାର ପରମାଣୁ କାର୍ଯ୍ୟକ୍ରମ ଉପରେ ଆଲୋଚନା କରିବ ନାହିଁ। ଇରାନ ସେ ପର୍ଯ୍ୟନ୍ତ ଆମେରିକା ସହ ସିଧାସଳଖ ଆଲୋଚନା କରିବ ନାହିଁ, ଯେବେ ଯାଏ ୱାଶିଂଟନ ଏହାର ସର୍ବାଧିକ ଚାପ ପ୍ରତିବନ୍ଧକ ପ୍ରତ୍ୟାହାର ନ କରୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।